ଆଚ୍ଛା, ଆମର କୋଶ୍ଚିନ୍ ଏକ୍ଜାମ୍ପଲ୍ ନମ୍ବର 4 ହେଲା, show that the relation R in the set 1 comma 2 comma 3 given by R is equal to 1 comma 1, 2 comma 2, 3 comma 3, 1 comma 2, 2 comma 3 is reflexive but neither symmetric nor transitive ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆମେ ଏଠୁ ଠିକ୍ ଭାବରେ ବୁଝିବା ପାଇଁ ପଡ଼ିବ ଯେ ଆମକୁ କୋଶ୍ଚିନ୍ରେ ଗୋଟେ ସେଟ୍ ଗିଭେନ୍ କରିଛି, that is 1 comma 2 comma 3। ଏଇ ସେଟ୍ରେ ଥ୍ରୀଟା ଏଲିମେଣ୍ଟ ରହିଛି, 1, 2, 3। ଏଇ ସେଟ୍ର ଯଦି ଆମେ କାର୍ଟେସିଆନ୍ ପ୍ରଡ଼କ୍ଟ ଫାଇଣ୍ଡ ଆଉଟ୍ କରିବା, ତାହେଲେ 3 into 3 is equal to 9ଟା ତାର ଅର୍ଡ଼ର ପେୟାର ଆସିବ। ସେଇ 9ଟା ଅର୍ଡ଼ର ପେୟାର ଭିତରେ ରିଲେଟେଡ଼୍ ଅର୍ଡ଼ର ପେୟାର ଗୁଡ଼ାକ ହେଉଛନ୍ତି 1 comma 1, 2 comma 2, 3 comma 3, 1 comma 2, 2 comma 3। ଆଚ୍ଛା, ଏଇ ଯେଉଁ ରିଲେସନରେ ଆମର ଏଇ ଅର୍ଡ଼ର ପେୟାର ଗୁଡ଼ାକ ଆସିଲା, ଏଇ ଅର୍ଡ଼ର ପେୟାର ଗୁଡ଼ାକ ରିଫ୍ଲେକ୍ସିଭ୍ ହେବେ କିନ୍ତୁ ନାଇଦର ସିମେଟ୍ରିକ୍ ନର ଟ୍ରାଞ୍ଜିଟିଭ୍ ହେବେନି ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ ଯେତେବେଳେ ସଲ୍ୟୁସନ୍ ଷ୍ଟାର୍ଟ କରିବା, ମୁଁ ଆଉ ଥରେ କୋଶ୍ଚିନ୍ଟାକୁ କହୁଛି ଯେ ଆମକୁ ଗୋଟେ ଗିଭେନ୍ ସେଟ୍ ଦେଇଛି 1 କମା 2 କମା 3। ଏଇ ସେଟ୍ରେ ଆମେ 9ଟା ଅର୍ଡ଼ର ପେୟାର ଫାଇଣ୍ଡ କରିବା, କାର୍ଟେସିଆନ୍ ପ୍ରଡ଼କ୍ଟ ଫାଇଣ୍ଡ କରିପାରିବା। ସେ 9ଟା କାର୍ଟେସିଆନ୍ ପ୍ରଡ଼କ୍ଟରୁ ଓନ୍ଲି 1, 2, 3, 4, 5ଟା ଅର୍ଡ଼ର ପେୟାର ଆମକୁ ଗିଭେନ୍ କରିଛି। ତେଣୁ କ'ଣ କାହିଁ ଗିଭେନ୍ କଲା ନା କୌଣସି ଏକ ପର୍ଟିକୁଲାର ରିଲେସନ୍କୁ ନେଇକି ସେ ଆମକୁ ଗିଭେନ୍ କଲା। ତାହେଲେ ଏଇ ଯେଉଁ ରିଲେସନ୍ ଗୁଡ଼ାର ସେଟ୍ ଗୁଡ଼ାକ ରହିଛନ୍ତି, ଏଇ ରିଲେସନ୍ଟା ନିହାତି ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ଆମକୁ ଟେଷ୍ଟ କରିବା ପାଇଁ ପଡ଼ିବ ଏବଂ ସେଇଟା ରିଫ୍ଲେକ୍ସିଭ୍ ହେଇପାରିବ କିନ୍ତୁ ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ନ ହେବନି ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା ଦେଖ, ସଲ୍ୟୁସନ୍ରେ ଆମେ କ'ଣ କଲେ ନା 1 କମା 2 କମା 3 ଗୋଟେ ସେଟ୍, ୟାର କାର୍ଟେସିଆନ୍ ପ୍ରଡ଼କ୍ଟରେ 1 କମା 1 ଅଛି, ଆଦେହରେ 2 କମା 2 ବି ଅଛି, 3 କମା 3 ଅଛି। ତେଣୁ ଅନ୍ୟ କୌଣସି ଅର୍ଡ଼ର ପେୟାର ନାହିଁ। କେଉଁଥିରେ? କାର୍ଟେସିଆନ୍ ରିଲେସନରେ, କାର୍ଟେସିଆନ୍ ପ୍ରଡ଼କ୍ଟରେ କୌଣସି ଏକ ଅର୍ଡ଼ର ପେୟାର ନାହିଁ ଯେ କି ଦୁଇଟାକ ଏଲିମେଣ୍ଟ ସେମ୍ ଆସିବ। ତେଣୁ ରିଲେସନରେ କ'ଣ କରିଛି ନା କାର୍ଟେସିଆନ୍ ପ୍ରଡ଼କ୍ଟର ସବୁ ଅର୍ଡ଼ର ପେୟାରକୁ ଟେକେନ୍ କରିଛି। ଯଦି ମୁଁ ଆଜ ଏକ୍ଜାମ୍ପଲ୍ ତୁମକୁ କହୁଛି, ଯଦି ମନେକର ଏଠି 4 ଥାନ୍ତା, ତାହେଲେ 4 କମା 4 କାର୍ଟେସିଆନ୍ ପ୍ରଡ଼କ୍ଟରେ ଗୋଟେ ଅର୍ଡ଼ର ପେୟାର ଆସିଥାନ୍ତା। କିନ୍ତୁ ତୁମକୁ ସେଇଟା ରିଲେସନ୍ ଯଦି ନ ଦେଇଥାନ୍ତା, ତାହେଲେ ତୁମେ ରିଲେସନ୍କୁ କେବେ ବି କହିପାରିନଥାନ୍ତ ଯେ ରିଲେସନ୍ is reflexive. କିନ୍ତୁ ଆମେ ଜାଣିପାରୁଛେ ଯେ 1 କମା 2 କମା 3 ଥିବା ସେଟ୍ରେ କେବଳ ସେମ୍ ଏଲିମେଣ୍ଟ ଆସିବ ତିନିଟା, 1 କମା 1, 2 କମା 2, 3 କମା 3। ଏଇଟା ବି ଆମର କ'ଣ ଅଛି ନା ରିଲେସନ୍ ସେଟ୍ ଥିବାରୁ ଆମେ କହିବା the relation is reflexive। ଆମେ ଆକୁ ରିଫ୍ଲେକ୍ସିଭ୍ ରିଲେସନ୍ କହିପାରିବା। ଓକେ, ତାର ପିଲେ ଆସିବ ଆମର ଟ୍ରାଞ୍ଜିଟିଭ୍ ରିଲେସନ୍କୁ। ଆମର ଟ୍ରାଞ୍ଜିଟିଭ୍ ରିଲେସନ୍ ଦେଖ, ରିଫ୍ଲେକ୍ସିଭ୍ ପରେ ସିମେଟ୍ରିକ୍ ରିଲେସନ୍। ଆମେ ଦେଖିବା ଆମର ଯେଉଁ ରିଲେସନ୍ ସେଟ୍ଟା, ସେଇଟା ସିମେଟ୍ରିକ୍ କି ସିମେଟ୍ରିକ୍ ନୁହେଁ। ଏଇ ଯେଉଁ ରିଲେସନ୍ ସେଟ୍ରେ, ଆମ ରିଲେସନ୍ ସେଟ୍ରେ 1 comma 2 is belongs to R ରିଲେସନ୍ରେ ଅଛି, 1 comma 2 belongs to R ରିଲେସନ୍ରେ ଅଛି, କିନ୍ତୁ 2 କମା 1 ପିଲେ does not belongs to relation, କିନ୍ତୁ ରିଲେସନ୍ରେ ନାହିଁ। ଏଇ 2 କମା 1 ପିଲା, ଏଇ ଯେଉଁ 2 କମା 1 ଆମେ ଅର୍ଡ଼ର ପେୟାର ଦେଖୁଛେ, ଆମେ ଏଇ 2 କମା 1 ଅର୍ଡ଼ର ପେୟାରଟା ଆମର କାର୍ଟେସିଆନ୍ ପ୍ରଡ଼କ୍ଟରେ ଅଛି। କାହିଁକିନା କାର୍ଟେସିଆନ୍ ପ୍ରଡ଼କ୍ଟରେ 1, 2, 3 କମା ଯେଉଁ 9ଟା ଅର୍ଡ଼ର ପେୟାର ଆସିବ, ସେଇ ଅର୍ଡ଼ର ପେୟାରରେ 2 କମା 1 ରହିଛି, କିନ୍ତୁ ଆମକୁ ରିଲେସନ୍ରେ ଅଣାଯାଇ ନାହିଁ। ତେଣୁ ରିଲେସନ୍ ଯଦି ଅଣାଯାଇନି, ତାହେଲେ ଏ କେବେ ସିମେଟ୍ରିକ୍ ହେଇପାରିବନି। ତେଣୁ 1 comma 2 belongs to R but 2 comma does not belongs to R, hence the relation set is not symmetric. Relation set is not symmetric. ଆମ ରିଲେସନ୍ ସେଟ୍ଟା ସିମେଟ୍ରିକ୍ ହେଇପାରିଲା ନାହିଁ। ଓକେ, ତାହେଲେ ପିଲା ଆମେ ବୁଝିବା ନେକ୍ସଟ ହେଉଛି ଟ୍ରାଞ୍ଜିଟିଭ୍ କଥା। ଟ୍ରାଞ୍ଜିଟିଭ୍ ଆମର ଟ୍ରାଞ୍ଜିଟିଭରେ ଦେଖ, ଆମର ଯେଉଁ ପାଞ୍ଚଟା ରିଲେସନ୍ ପେୟାର ଅର୍ଡ଼ର ପେୟାର ଅଛି 1 2 3 4, ସେଥିରେ କ'ଣ ଅଛି ନା 1, 2ଟା ଆମର ରିଲେସନ୍ରେ ଅଛି, 2, 3 ମଧ୍ୟ ଆମର ରିଲେସନ୍ରେ ଅଛି। ଓକେ, 1, 2, 2, 3 ଅଛି, but 3, 1 order pair is does not belongs to relation, ରିଲେସନ୍ରେ ନାହିଁ। ତେଣୁ 3, 1 ପିଲେ ଆମର କାର୍ଟେସିଆନ୍ ପ୍ରଡ଼କ୍ଟରେ ରହିଛି। ଆମେ ଯେଉଁ କାର୍ଟେସିଆନ୍ ପ୍ରଡ଼କ୍ଟରେ ଯଦି ଆମେ 1 2 3ର କାର୍ଟେସିଆନ୍ ପ୍ରଡ଼କ୍ଟ ନେବା, ତା ଦେହରେ 3, 1 ଆସିବ। କିନ୍ତୁ ରିଲେସନ୍ ସେଟ୍ରେ ରିଲେସନ୍ କ'ଣ ଗୋଟେ ପର୍ଟିକୁଲାର ଡେଫିନେସନ୍ ବା ଗୋଟେ ପର୍ଟିକୁଲାର ଷ୍ଟେଟମେଣ୍ଟରେ ରିଲେସନ୍ଟା କ୍ରିଏଟ୍ ହେଇଥାଏ, ପର୍ଟିକୁଲାର ଡେଫିନେସନ୍ ରିଲେସନ୍ଟା କ୍ରିଏଟ୍ ହେଇଥାଏ। ତେଣୁ ସେଇ ଡେଫିନେସନ୍କୁ ଯେଉଁ ଅର୍ଡ଼ର ପେୟାର କାର୍ଟେସିଆନ୍ ପ୍ରଡ଼କ୍ଟର ଯେଉଁ ଅର୍ଡ଼ର ପେୟାର ସାଟିସ୍ଫାଏ କରୁଥିବ ତାକୁ ଆମେ ରିଲେସନ୍ ସେଟ୍କୁ ଅଣାଯାଇଥାଏ। ତେଣୁ 3, 1 କାର୍ଟେସିଆନ୍ ପ୍ରଡ଼କ୍ଟ ଥିଲେ ମଧ୍ୟ ରିଲେସନ୍ ସେଟ୍ ନଥିବାରୁ ଟ୍ରାଞ୍ଜିଟିଭର ଯେଉଁ ଡେଫିନେସନ୍ ଅଛି ତାକୁ ସାଟିସ୍ଫାଏ କଲାନି। So the relation is not, hence the relation is not transitive. Okay, ଇଏ ଗଲା ଆମର ଏକ୍ଜାମ୍ପଲ୍ 4।